ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ରାଜରାସ୍ତାରେ ଅଙ୍ଗନବାଡି କର୍ମୀ ଏକାଠି ହେଲେ ହଜାର ହଜାର କର୍ମୀ। 9 ଦଫା ଦାବିରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ଘୋଷଣା, ସହାୟିକାଙ୍କ 9000 ଟଙ୍କା ଦରମା ପ୍ରଦାନ, ଅବସରକାଳୀନ ସହାୟତା 5 ଲକ୍ଷ ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡିକୁ ବାଦ୍ ଦେବା, ଅଙ୍ଗନବାଡି କର୍ମୀ ସହାୟିକାଙ୍କ ନିମନ୍ତେ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଏମିତି କିଛି ଦାବି ରହିଛି। ଏଭଳି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି ସଂଘ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଫୁଲିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଖୋଲିଲା ହୀରାକୁଦର 10ଟି ଗେଟ୍। ମୋଟ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ବାମପାର୍ଶ୍ୱର 10ଟି, ଡାହାଣ ପାର୍ଶ୍ୱର 6ଟି ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ଅଛି 629.43 ଫୁଟ। ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି। କିନ୍ତୁ ଏହି ଘୂର୍ଣ୍ଣିବଳୟ ଏକ ସାଧାରଣ ଘୂର୍ଣ୍ଣିବଳୟ ହେବ ନାହିଁ ବୋଲି ଆକଳନ କରାଯାଉଛି। ଏହା ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ସେମାନେ ଆକଳନ କରୁଛନ୍ତି। ଗଭୀର ଅବପାତ ସୃଷ୍ଟି ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, କିନ୍ତୁ ଏହା ତାପରେ ଅଧିକ ଘନୀଭୂତ ହେବ କି ନାହିଁ ସେ ନେଇ ସ୍ପଷ୍ଟ ସଂକେତ ମିଳୁନାହିଁ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ସେ ଲେଖିଛନ୍ତି, ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ସିଷ୍ଟମ ବଡ଼ ଆକାର ନେଇପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ଏହି ଆଶଙ୍କାର ମୂଳ କାରଣ ହେଉଛି କି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରିଯାଉଥାଏ। ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ, ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଥାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଏବେଠାରୁ ସ୍ପଷ୍ଟ ଭାବେ କହିବା ସମ୍ଭବ ନୁହେଁ। ସେତେବେଳେ ବଙ୍ଗୋପସାଗରରେ ବାତାବରଣ କ'ଣ ଥିବ, ଏହା ବାତ୍ୟା କି ଅନୁକୂଳ ବାତାବରଣ ସୃଷ୍ଟି କରିପାରିବ କି ନାହିଁ, ତାହା ଏବେଠାରୁ କହିବା ସହଜ ନୁହେଁ। ତେବେ ଏଭଳି ଏକ ସିଷ୍ଟମ ଉପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ଓଡ଼ିଶା ବିଧାନସଭା ପାଇଲା ପ୍ରଥମ ମହିଳା ବାଚସ୍ପତି। ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଅନ୍ୟ କେହି ନାମାଙ୍କନ ଭରିନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବାଚସ୍ପତି ନିର୍ବାଚନ ପାଇଁ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟ କେହି ନାମାଙ୍କନ କରିନଥିବାରୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ନିର୍ବାଚିତ ହେବା ପରେ ବିଧିବଦ୍ଧ ଦାୟିତ୍ୱ ନେଲେ ପ୍ରମିଳା। ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା। ସେପଟେ ସର୍ବସମ୍ମତିରେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରମିଳା। 6 ଥରର ବିଧାୟିକା ହେଉଛନ୍ତି ପ୍ରମିଳା ମଲ୍ଲିକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ପ୍ରମିଳା। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହ ପରିଚାଳନା କରିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ବାଚସ୍ପତି ପ୍ରମିଳା ମଲ୍ଲିକ। ଗୃହ କାର୍ଯ୍ୟ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବଂଗତ ନେତା ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତ୍ରିଲୋଚନ କାନୁନଗୋ, ନିବେଦିତା ପ୍ରଧାନ, ରମେଶ ସୋରେନ, କୁମାର ବେହେରା ଏବଂ ଶହୀଦ ଓଡ଼ିଆ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଗୃହର ସଦସ୍ୟମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଅପରାହ୍ନ 5ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ଏହି ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ସେ କହିଥିଲେ କି ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ। ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କ ସମର୍ଥନ ଜରୁରୀ। ବିଜେପିର 14 ମହିଳା ସାଂସଦ ବିତର୍କରେ ଭାଗ ନେଇଥିଲେ। ମହିଳା ସଂରକ୍ଷଣ ବିଲ୍ ଉଭୟ ଗୃହରେ ପାସ୍ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ। ଏ ବିଲ୍ ଆଇନରେ ପରିଣତ ହେଲେ ଉଭୟ ଲୋକସଭା ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ଲୋକସଭାରେ ମୋଟ 543 ଆସନରୁ 181 ଆସନ କେବଳ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଏହି କୋଟା 15 ବର୍ଷ ପର୍ଯ୍ୟନ୍ତ ରହିବ। ଏହାପରେ ଯଦି ସଂସଦ ଚାହେଁ, ତେବେ ଏହାର ଅବଧିକୁ ବୃଦ୍ଧି କରାଯାଇପାରିବ। ଲୋକସଭା ଏବଂ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ସେଲିବ୍ରେସନ କରିଛି ବିଜେପି। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ମହିଳା ମୋର୍ଚ୍ଚା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ବିଜେପିର ସମସ୍ତ ମହିଳା ସାଂସଦମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ ଏକ ନୂଆ ଇତିହାସ ସୃଷ୍ଟି କରିଛୁ ଆଉ ଏହି ସୌଭାଗ୍ୟ କୋଟି କୋଟି ଜନତା ଆମକୁ ଦେଇଛନ୍ତି। ସୌମ୍ୟରଞ୍ଜନ ବିଜେଡି ଏପିସୋଡରେ ବଡ଼ ଘଟଣା। ସତ ହେଲା ଆଶଙ୍କା କରାଯାଉଥିବା ଆକ୍ସନ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଆଗକୁ କ'ଣ ରହିବ ସୌମ୍ୟଙ୍କ ରାଜନୈତିକ ଆଭିମୁଖ୍ୟ, ତାକୁ ନେଇ ରାଜନୈତିକ ମହଲରେ ଆକଳନ ଚାଲିଛି। ସୌମ୍ୟ ରାଜନୀତି ଛାଡ଼ିବେ ନା ଆଉ କୋଉ ଦଳକୁ ଯିବେ, ଏମିତିକି ଆକଳନ କରାଯାଉଛି କି ସୌମ୍ୟ ପୁଣି ଥରେ କିଛି ନୂଆ ସଂଗଠନ କରିପାରନ୍ତି। ତେବେ ଆଗକୁ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ସେ ନେଇ ସ୍ପଷ୍ଟ କରିନାହାନ୍ତି ଖଣ୍ଡପଡ଼ା ବିଧାୟକ। ସେହିପରି ରାଜନୀତି ସମୀକ୍ଷକଙ୍କ କହିବା କଥା କି ଆଗକୁ ସୌମ୍ୟଙ୍କ ପାଇଁ ବଢ଼ିପାରେ ଆଇନଗତ ଅଡୁଆ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କୁ ବିଜେଡିରୁ ବହିଷ୍କାର ନେଇ ବିଜେଡି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ସେଥିରେ ଦର୍ଶାଯାଇଛି ଯେ ଦୈନିକ ଖବରକାଗଜ ସମ୍ବାଦର ଲୋନ୍ ସ୍କାମ୍ ନେଇ ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି, 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଜାଲ ଡକ୍ୟୁମେଣ୍ଟ ଜରିଆରେ କୋଟି କୋଟି ଟଙ୍କାର ଋଣ ଉଠାଇଛି ସମ୍ବାଦ। ତେଣୁ ତାଙ୍କ ବିରୋଧରେ ଦଳ ଆକ୍ସନ ନେଇଛି। ରାଜ୍ୟ ଶାସନକୁ କଟାକ୍ଷ କରି ସମ୍ପାଦକୀୟ ଲେଖିବା ପରଠାରୁ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ ସୌମ୍ୟରଞ୍ଜନ। ବିଜେଡିରୁ ତାଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେପଟେ ସୌମ୍ୟଙ୍କୁ ସମର୍ଥନ କରିଚାଲିଥିଲେ ବିରୋଧୀ। ତଥାପି ସୌମ୍ୟରଞ୍ଜନ ବାରମ୍ବାର ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ ଯେ ସେ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, ଦଳର ଭଲ ପାଇଁ ଲେଖିଛନ୍ତି। ଏହାପରେ ତାଙ୍କୁ ବିଜେଡି ଉପସଭାପତି ପଦରୁ ବିଦା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାପରେ ସମ୍ବାଦ ଲୋନ୍ ସ୍କାମ୍ରେ ଛନ୍ଦି ହୋଇଥିଲେ ସୌମ୍ୟ। ଇଓଡବ୍ଲ୍ୟୁ ପକ୍ଷରୁ ଏହାର ଛାନଭିନ୍ ଜାରି ଥିବାବେଳେ ସୌମ୍ୟଙ୍କୁ ବିଜେଡିରୁ ବାହାର କରିଦେଇଛନ୍ତି ନବୀନ। ଲୋନ୍ ସ୍କାମ୍ରେ ସୌମ୍ୟରଞ୍ଜନଙ୍କୁ ବିଜେଡିରୁ ବହିଷ୍କାର କରିଛି ଦଳ। ଏପଟେ ସମ୍ବାଦ ଭବନରେ ଲଗାତାର ଭାବରେ ଜାରି ରହିଛି ଇଓଡବ୍ଲ୍ୟୁର ଛାନଭିନ୍। କର୍ମଚାରୀଙ୍କ ନାଁରେ ଋଣ ଜାଲିଆତି ମାମଲାରେ ପୁଣି ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ଟିମ୍ ରେଡ୍ କରିଥିଲେ। କିଛି କମ୍ପ୍ୟୁଟର ହାର୍ଡଡିସ୍କ ସହିତ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ଚଢ଼ାଉରେ ଇଓଡବ୍ଲ୍ୟୁର ବରିଷ୍ଠ ଅଧିକାରୀଙ୍କ ସହିତ ସାଇବର ଏକ୍ସପର୍ଟ ସାମିଲ ହୋଇଥିଲେ। ସେପଟେ ଏହି ଲୋନ୍ ସ୍କାମ୍ରେ ସମ୍ପୃକ୍ତି ଅଭିଯୋଗରେ କିଛି ବ୍ୟାଙ୍କର କର୍ମଚାରୀଙ୍କୁ ଇଓଡବ୍ଲ୍ୟୁ ଅଫିସକୁ ଡକାଇ ଜେରା କରାଯାଇଥିବାର ସୂଚନା ମିଳିଛି। ଇଓଡବ୍ଲ୍ୟୁ ତଦନ୍ତରୁ ଜଣାପଡ଼ିଛି, ଜାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ସମ୍ବାଦର 300ରୁ ଅଧିକ କର୍ମଚାରୀଙ୍କ ନାଁରେ 50 କୋଟିରୁ ଅଧିକ ଟଙ୍କାର ଲୋନ୍ ଉଠାଇଛି ସମ୍ବାଦ। ଏ ସମ୍ପର୍କରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ପ୍ରଥମେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପର୍ଯ୍ୟାୟକ୍ରମେ ସମ୍ବାଦର ଦୁଇ ବରିଷ୍ଠ ଅଧିକାରୀ ବୈଜୟନ୍ତୀ କର ଏବଂ କମଳାକାନ୍ତ ମହାପାତ୍ରଙ୍କୁ ଜେରା କରିଛି ତଦନ୍ତକାରୀ ସଂସ୍ଥା। ଏହାପରେ ଇଓଡବ୍ଲ୍ୟୁ ପାଖରେ ଜଣକ ପରେ ଜଣେ ସମ୍ବାଦର ପୂର୍ବତନ କର୍ମଚାରୀ ଅଭିଯୋଗ ଦାଖଲ କରିବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ଜୀବନ ଯାଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ବର୍ତ୍ତମାନ ଯାଇ ଟ୍ରକ୍ ତଳେ ବାଇକ୍ଟି ଅଛି। ମୃତ ଯୁବକମାନେ ହେଉଛନ୍ତି ଉମରକୋଟ ପୌରାଞ୍ଚଳ ଚଢ଼େଇଗୁଡ଼ାର ମହେଶ ଗଣ୍ଡ ଏବଂ ଅଜୟ ସୁନା। ତେବେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଟ୍ରକ୍କୁ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉମରକୋଟ ମେଡିକାଲକୁ ନେଇଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ରାଉରକେଲା ସହରରେ ମହିଳା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିନିଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇକି ଏବେ ଅନେକ ପ୍ରଶ୍ନ ଉଠୁଛି। କେମିତି ପାର୍କରୁ ସୁସ୍ମିତାଙ୍କ ମୃତଦେହ ମିଳିଲା? ସୁସ୍ମିତାଙ୍କୁ ପାର୍କକୁ କିଏ ଡାକିଥିଲା ନା ସେ ନିଜେ ପାର୍କକୁ ଆସିଥିଲେ? ହୋଟେଲରୁ ବାହାରି କେମିତି ପାର୍କକୁ ଆସିଥିଲେ ସୁସ୍ମିତା? ସୁସ୍ମିତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଯଦି ପାର୍କକୁ ଆସି ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟାର କାରଣ କ'ଣ? ଏହାରି ଭିତରେ କିନ୍ତୁ ମୃତ ସୁସ୍ମିତାଙ୍କର ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପରେ ଥିଲେ। ତାଙ୍କ ମୃତ୍ୟୁ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କୁ ଦାୟୀ ବୋଲି କରିଛନ୍ତି ତାଙ୍କ ପରିବାର ଲୋକ। ସେପଟେ ପ୍ଲାଣ୍ଟ ସାଇଟ୍ ଥାନାରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ପରିବାର ଲୋକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ତଦନ୍ତ ଅଧିକାରୀ କହିଛନ୍ତି। ଗତ 19 ତାରିଖରେ ତାତଲା ଛକ ନିକଟରେ ଥିବା ଆର୍ଏମ୍ସିରେ ସେଞ୍ଚୁରୀ ପାର୍କରୁ ସନ୍ଦେହଜନକ ଭାବରେ ମିଳିଥିଲା ଏକ ଅଜଣା ମହିଳାଙ୍କ ମୃତଦେହ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମୃତ ଶରୀରକୁ ଜବତ କରି ତଦନ୍ତ କରି ଜାଣିବାକୁ ପାଇଥିଲା କି ଏହା ହେଉଛି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିନିସ୍ଙ୍କ ମୃତଦେହ। ତେବେ ମୃତକ ସୁସ୍ମିତାଙ୍କ ପରିବାର ଲୋକ କହିଥିଲେ କି 16 ତାରିଖ ଦିନ ଘରୁ ଆସି ସୁସ୍ମିତା ଆର୍ଏମ୍ସିର ଏକ ମିଟିଂରେ ଯୋଗ ଦେଇଥିଲେ। ଏହାପରେ ଘରକୁ ନ ଯାଇ ହୋଟେଲରେ ରହିଥିଲେ। ଜହ୍ନରେ ଉଇଁଲା ସୂର୍ଯ୍ୟ। 14 ଦିନ ସ୍ଲିପ୍ ମୋଡ୍ ପରେ ପୁଣି ଆକ୍ଟିଭ ହେବ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ପରେ ଆରମ୍ଭ ହୋଇଛି ଏବଂ ରୋଭର ଲ୍ୟାଣ୍ଡର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲ ଗୁଡ଼ିକ ଚାର୍ଜ ହୋଇପାରେ। ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋ ଆଶାବାଦୀ ଅଛି। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120 ଡିଗ୍ରୀରୁ 200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ଏବଂ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ, ତାକୁ ନେଇ ସନ୍ଦେହ ଅଛି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବା ସମ୍ଭାବନା ଅଛି। ବିକ୍ରମ ଏବଂ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହିତ ସମାନ। ଯଦି ସେପ୍ଟେମ୍ବର 22ରେ ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନାର ଆମ୍ବାସାଡର ଭାବରେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। Khordha Jatani Retang colony Punjab national bank ଏଟିଏମ୍ରୁ ଲୁଟ୍ ହୋଇଛି। ଗ୍ୟାସ୍ କଟରେ ମନି କ୍ୟାସେଟ୍ କାଟି 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଜଟଣୀ ପୋଲିସ। ଆଖପାଖରେ ଥିବା ସିସିଟିଭି ଫୁଟେଜ ଜବତ କରିବା ସହିତ ତଦନ୍ତ କରୁଛି ପୋଲିସ। ଗତ ବିଳମ୍ବିତ ରାତିରେ ଏଭଳି ଲୁଟ୍ ହୋଇଛି। ନୟାଗଡ଼ର ବହୁଚର୍ଚ୍ଚିତ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ବ୍ଲାକମେଲିଂ କରିବା ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ନିରଞ୍ଜନ ପରିଡ଼ା, ସହଯୋଗୀ ହାପିନ ଏବଂ ଚିନୁ ପରିଡ଼ା। ସୋନାଲିକାଙ୍କୁ ବ୍ଲାକମେଲିଂ କରିବା, ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ଅଭିଯୋଗରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ ରବିବାର ଦିନ ଗୋବିନ୍ଦପୁର ଗାଁର କୁଳମଣି ରାଉତଙ୍କ ଝିଅ ସୋନାଲିକା ରାଉତ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ। ସୋନାଲିକା ଜଣେ ମେଧାବୀ ଛାତ୍ରୀ। ସେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ନିକଟସ୍ଥ ବୋଦାପଡ଼ା ଗାଁର ନିରଞ୍ଜନ ଓରଫ ବାପିନ ପରିଡ଼ା ସହିତ ବନ୍ଧୁତା କରିଥିଲେ। ଏହାର ସୁଯୋଗ ନେଇ ନିରଞ୍ଜନ ତାଙ୍କ ସହିତ ଅନେକ ଫଟୋ ପଠାଇଥିଲେ। ଉକ୍ତ ଫଟୋକୁ ଦେଖାଇ ନିରଞ୍ଜନ ତାକୁ ପ୍ରେମ କରିବା ପାଇଁ ନିବେଦନ କରୁଥିଲା। ଏପରିକି ଫଟୋକୁ ଏଡିଟିଂ କରି ସୋନାଲିକାଙ୍କୁ ବ୍ଲାକମେଲିଂ କରୁଥିବା ନିରଞ୍ଜନ ଅଭିଯୁକ୍ତ କରୁଥିଲା ଏବଂ ସୋନାଲିକା ନିକଟରେ ପୋଷ୍ଟ ମାଷ୍ଟର ପାଇଁ ନିଯୁକ୍ତି ପାଇଥିଲେ। ଫଳରେ ନିରଞ୍ଜନ ତାକୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ବିବାହ ପ୍ରସ୍ତାବରେ ସୋନାଲିକା ରାଜି ନ ହେବାରୁ ଏକତରଫା ଭଲ ପାଉଥିଲା ନିରଞ୍ଜନ। ଏକ ମାସ ହେଲା ସୋନାଲିକାଙ୍କୁ ବାରମ୍ବାର ଫୋନ୍ କରିବା ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଛାନଭିନ କରୁଥିଲା ଏବଂ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା କି ଘଟଣା ପରେ ଅଭିଯୁକ୍ତ ନିରଞ୍ଜନ ଏବଂ ତା ସହଯୋଗୀ ଫେରାର ଥିଲେ। ମୋବାଇଲ ଫୋନ୍ରୁ ସନ୍ଧାନ ପାଇଁ ସେମାନଙ୍କୁ ଇଟାମାଟି ଅଞ୍ଚଳରୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତ ନିରଞ୍ଜନର ଏବଂ ତାର ସହଯୋଗୀ ହାପିନ ଏବଂ ଚିନୁ ପରିଡ଼ା ମୋବାଇଲ ଫୋନ୍କୁ ଜବତ କରିବା ସହିତ ପୋଲିସ ଏହି ଘଟଣାରେ ସୋନାଲିକାଙ୍କ ଦାଦାଙ୍କର କ'ଣ ରହିଛି ସମ୍ପୃକ୍ତି, ସେ ନେଇ ତଦନ୍ତ ଜାରି ରହିଥିବା ଇଟାମାଟି ଥାନା ଆଇଆଇସି କହିଛନ୍ତି।
ଅନୁଧ୍ୟାନ ପରେ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଆଉ ଏବେ ଫ୍ଲାଇଟ୍ ସେଫ୍ଟି ମୁଖ୍ୟଙ୍କୁ ମାସକ ପାଇଁ କରାଯାଇଛି ନିଲମ୍ବନ। ସମୁଦ୍ରର ପଇଁତରା।